ଯୋଉ ଅବଜଣ ସୃଷ୍ଟି ହେଇଛି, ଯୋଉ ବାତ୍ୟା କଥା, ଏ ବାତ୍ୟା ନିଶ୍ଚିତ ଭାବରେ କଣ ହେଇଛି ନା, ଏଇ ଯୋଉ ପାଞ୍ଜିକାରେ ଲେଖା ହେଇଥିବା ଜିନିଷ ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ।
ପ୍ରତ୍ୟେକ ଗ୍ରହର ପ୍ରଭାବ ଆମ ଉପରେ, ଆମର ବିଶ୍ୱ ଉପରେ, ଭାରତରେ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ହେଉଛି। ଯେତିକି ଘଟଣାମାନ ଘଟୁଛି, ଏସବୁ ଯାକ ତା ଉପରେ ଆଧାରିତ ହେଇଛି। ଓ 196 45 96 ପେଜ ଲେଖା ହେଇଛି। ଆମର ଯୋଉ ତୁଳା ମାସର ବିଷୟରେ ଲେଖା ହେଇଛି, ଏ ସବୁ ଯାକ ଠିକ ଜିନିଷ ଲେଖା ହେଇଛି। 16-23 ତାରିଖ ମଧ୍ୟ ଅକ୍ଟୋବର ମାସ ମହାବାତ୍ୟା ଭଳି ଭୟଙ୍କର ସୃଷ୍ଟି ହେବ ଏବଂ ଏହା ରାଜ୍ୟର ପୂର୍ବ ଉପକୂଳ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ପ୍ରଭାବିତ କରିବ ଆଉ ଏଇଟା ସଠିକ ହେବାକୁ ଯାଉଛି। ତେଣୁ ଆମର ଯୋଉ ଜ୍ୟୋତିଷ ମାନେ ଆକୁ ଗଣିତ କରି ବାହାର କରିଛନ୍ତି, କୋଉ ସମୟରେ କଣ ହବ, କୋଉ ଜାଗାରେ ମରୁଡି ପଡିବ, କୋଉ ଜାଗାରେ ବାତ୍ୟା ହବ, କୋଉ ଜାଗାରେ କଣ ହିମବାହ ହବ, ଏ ଚାରି ପ୍ରକାର ଘଟଣାବଳୀ ଲେଖିଛନ୍ତି। ତ ଆଗରୁ ନିର୍ଦ୍ଧାରିତ ହେଇଛି। ଏ ଗ୍ରହ ମାନଙ୍କର ପ୍ରଭାବ ଦ୍ୱାରା ଏଇଟା ପ୍ରଭାବିତ ହେଇକି ସବୁ ହଉଛି। ସମାଜରେ କଣ ଯୋଉ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, ତାର ତୀବ୍ରତା ହ୍ରାସ ହେଇଯିବ। ସେଥିପାଇଁ ସମସ୍ତଙ୍କ ଭିତରେ ମାଳିକାରେ ବା ଅନ୍ୟାନ୍ୟ ଆମର ପୁରାଣ ଶାସ୍ତ୍ର ଉପନିଷଦ ସବୁଥିରେ ଲେଖା ହେଇଛି ଯେ ଏଭଳି ଘଟଣା ମାନ ଯେତେବେଳେ ଘଟିବାକୁ ଯାଉଛି, ସେ ସମୟରେ ଆମ ଭିତରେ ଆଧ୍ୟାତ୍ମିକ ମନୋଭାବ ରହିବ ଏବଂ ଭଗବାନ ପ୍ରତି ବିଶ୍ୱାସ ରହିବ, ସମସ୍ତଙ୍କ ପ୍ରତି ସହଯୋଗ ମନୋଭାବ ରହିବ, ସେ ସବୁବେଳେ ଏସବୁ ଜାଗା ସଲ୍ଭ ହେଇଯିବ। ବର୍ତ୍ତମାନ କଳି 6,16,877 ବର୍ଷ ହଉଛି କଳି। ବର୍ତ୍ତମାନ 5125 ବର୍ଷ କଳି ଭୋଗ ହେଇଛି, ବୁଝିଲେ? ତ କଳି ସରିବା ପାଇଁ ବହୁତ ବର୍ଷ ଅଛି। ସେମିତି ନାହିଁ ଯେ ଏମିତି ନିକଟତରରେ କଣ କିଛି ବିଶେଷ ଘଟଣା ଘଟିବ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଭାରତ, ପବିତ୍ର ଭାରତ ଭୂମିରେ ଧାର୍ମିକ ପୁରୁଷମାନେ ଅଛନ୍ତି, ଯେଉଁମାନଙ୍କର ଧର୍ମ, ବ୍ରତ ଆଉ ତାଙ୍କର ଧାର୍ମିକ ବିଶ୍ୱାସ, ଏସବୁ ଯୋଗୁଁ ଆମେ ବହୁତ ବହୁତ ଏଇଟାରୁ ମାନେ ବିପତ୍ତିରୁ ଆମେ ବଞ୍ଚି ଯାଉଛୁ।
ଯେ ଏ ଜ୍ୟୋତିଷ ଶାସ୍ତ୍ର ବହୁତ ଅନାଦି କାଳରୁ ଇଏ ସିଦ୍ଧ ହେଇକି ରହିଛି ଆଉ ଆଗକୁ ମଧ୍ୟ ଇଏ ତାର ପରାକାଷ୍ଠା ପ୍ରଦର୍ଶନ କରିବ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯୋଉ ବର୍ତ୍ତମାନ ଯୋଉ ଅବଜଣ ସୃଷ୍ଟି ହେଇଛି, ଯୋଉ ବାତ୍ୟା କଥା, ଏ ବାତ୍ୟା ନିଶ୍ଚିତ ଭାବରେ କଣ ହେଇଛି ନା, ଏଇ ଯୋଉ ପାଞ୍ଜିକାରେ ଲେଖା ହେଇଥିବା ଜିନିଷ ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏବଂ ଏ ବାତ୍ୟା ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ଇଏର, mythology the root of science। ବିଜ୍ଞାନ ହିଁ ଆଧ୍ୟାତ୍ମିକତା ହିଁ ବିଜ୍ଞାନର ଉତ୍ସ। ତେଣୁକରି ବିଜ୍ଞାନକୁ ଆଧ୍ୟାତ୍ମିକତାକୁ ଛାଡ଼ିକରି ବିଜ୍ଞାନ କେବେ ହେଲେ ଆଗକୁ ଅଗ୍ରସର କରିନି ଏବଂ ପୂର୍ବରୁ ଲିପିବଦ୍ଧ ହେଇକି ରହିଛି, ପ୍ରତ୍ୟେକ ଘଟଣାବଳୀ ଲିପିବଦ୍ଧ ହେଇକି ରହିଛି। ଏବଂ ବର୍ତ୍ତମାନର ସମୟରେ ବର୍ତ୍ତମାନ ଗୋଟେ ଭାରତ ନ୍ୟୁଜିଲାଣ୍ଡ ଭିତରେ ଗୋଟେ ଖେଳ ଚାଲିଥିଲା, ସେଥିରେ ଜୋଫ୍ରା ଆର୍ଚର ବୋଲିକିରି ଇଂଲଣ୍ଡର ଗୋଟେ ଜ୍ୟୋତିଷ, ଯିଏକି କ୍ରିକେଟ ଖେଳାଳି, ସେ କହିଥିଲା ଯେ ଭାରତ 46 ରନରେ ଅଲ୍ ଆଉଟ୍ ହେବ। ବର୍ତ୍ତମାନ ତାହା ସ୍ୱୟଂ ସିଦ୍ଧ ପ୍ରମାଣିତ ହେଇଛି। ଏଭଳି ଅନେକ ଦୃଷ୍ଟାନ୍ତ ରହିଛି ଯେ କଣ ନା ଜ୍ୟୋତିଷର ଇତିବୃତ୍ତ ଇତିହାସକୁ ଆଲୋଚନା କଲେ ଏବଂ ଭବିଷ୍ୟତକୁ ଆଲୋଚନା କଲେ ଜ୍ୟୋତିଷ ଶାସ୍ତ୍ର ଯେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ସିଦ୍ଧ ଏଥିରେ।